ରଶ୍ମି ପଟ୍ଟନାୟକ, କେଶରୀୟା ହିନ୍ଦୁ ପରିଷଦ ଭାରତର ମହିଳା ବାହିନୀ ଅଧ୍ୟକ୍ଷା। ଆଜି ଏଠି ଆମେ ଯେଉଁ ଛିଡ଼ା ହେଇଛୁ, ଏ ନିରାକାରପୁରର ଅଞ୍ଚଳ। ଏଠିକାର ମୁଖ୍ୟ ସମସ୍ୟା ହେଲା, ଏଠି ଯେଉଁ ମୁସଲମାନ ମାନେ ସମ୍ପ୍ରଦାୟ ରହୁଛନ୍ତି, ବିଭିନ୍ନ ପ୍ରକାରର ରିଫ୍ୟୁଜି ଯେଉଁ ବାଂଲାଦେଶୀ ମୁସଲମାନ ମାନେ ରହୁଛନ୍ତି, ସେମାନେ ତାଙ୍କର ଇଣ୍ଟେନସନାଲି ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରି ଯେଉଁ ଲଭ୍ ଜିହାଦ ଚଲେଇଛନ୍ତି, ତାକୁ କିଭଳି ଭାବରେ ପ୍ରତିହତ କରିହେବ, ସେ ନେଇ ଆଗାମୀ ଦିନରେ ନିଶ୍ଚିତ ଭାବେ କେଶରୀୟା ହିନ୍ଦୁ ପରିଷଦ କିଛି ବି ଆମର ରାଜରାସ୍ତାକୁ ଓହ୍ଲେଇବ କିମ୍ବା ରାଜ୍ୟପାଳଙ୍କୁ ଭେଟି ଏ ସମ୍ପର୍କିତ ଏକ ସନ୍ଦର୍ଭ ପ୍ରଦାନ କରିବ। ଏତ ସହିତ ପ୍ରତିଦିନ ଏ ରାସ୍ତାରେ ଗୋରୁ ଚାଲାଣ ହେଉଛି। ଗୋମାତାର ସୁରକ୍ଷା ଆମର ଧର୍ମ, ଆମର କର୍ମ। ଆମେ ଯଦି ଗୋମାତାକୁ ସୁରକ୍ଷା ଦେଇପାରୁନେ, ତ ଆମେ ହିନ୍ଦୁ ଭାବରେ ଗଣା ହେବା ନାହିଁ। ତ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଯେ କିଭଳି ଭାବେ ଗୋମାତାର ସୁରକ୍ଷା ହେବ, ଗୋହତ୍ୟା ବନ୍ଦ ହେବ ଏବଂ ପ୍ରଶାସନ କିଭଳି ଭାବରେ ଏହା ପ୍ରତି ଦୃଷ୍ଟି ଦେବ, ତା ଉପରେ ନିଶ୍ଚିତ ଭାବେ ଆମେ କାର୍ଯ୍ୟ କରିବୁ। ଏବଂ ଆଗାମୀ ଦିନରେ ପଲ୍ଲୀ ଠାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏକ ଆନ୍ଦୋଳନ ହେବ, ଯେଉଁଥିରେ କି ଗୋହତ୍ୟା ବନ୍ଦ କରାଯାଉ ଏବଂ ଲଭ୍ ଜିହାଦ ଯେଉଁ ମାତ୍ରାରେ ବଢି ଚାଲିଛି, ଆଗାମୀ ଦିନରେ ତା ପ୍ରତି ପ୍ରଶାସନକୁ ଅନୁରୋଧ କରିବୁ ଯେ ସେ ସତର୍କ ଦୃଷ୍ଟି ଦେଉ, ଯଦ୍ୱାରା କି ଆମର ହିନ୍ଦୁ ମା ଭଉଣୀମାନେ ଆଗାମୀ ଦିନରେ ହତ୍ୟାର ଶିକାର ହେବେନି, ବ୍ୟଭିଚାରର ଶିକାର ହେବେନି। ଏ ନେଇକି ଆମର ହିନ୍ଦୁ ପରିଷଦ ଭାରତ ନିଶ୍ଚିତ ଭାବେ କିଛି ଠୋସ୍ ପଦକ୍ଷେପ ନେବ।
ଏଠି ଦେଖିଲୁ ବହୁତ ସୁନ୍ଦର ମନୋରମ ପରିବେଶ, ବହୁତ ସୁନ୍ଦର ଗ୍ରାମଟି ଆମର। କିନ୍ତୁ ଦୁର୍ଭାଗ୍ୟ ଯେ ଏଠି ଯେଉଁ ଆମର ବାଂଲାଦେଶୀ କିମ୍ବା ମୁସଲମାନ ବନ୍ଧୁମାନେ ରହିଛନ୍ତି, ସେମାନେ ଲଭ୍ ଜିହାଦରେ ବେଶୀ ପର୍ଯ୍ୟବେସିତ ରହୁଛନ୍ତି। ଆମର ଯେଉଁ ହିନ୍ଦୁ ଝିଅ ବୋହୂମାନେ ଅଛନ୍ତି, ଅତି ସରଳ ଭାବରେ ଝିଅମାନେ ଯେଉଁ ଅଛନ୍ତି, ତାଙ୍କୁ ଲଭ୍ ଜିହାଦ କରି, ତାଙ୍କର ବଶୀକରଣ କରି ସେମାନେ ଆମ ହିନ୍ଦୁ ସମାଜକୁ ପ୍ରଭାବିତ କରୁଛନ୍ତି। ତତ୍ ସହିତ ଆମ ସମାଜ ଭିତରେ ଗୋଟେ କଳଙ୍କ ଭର୍ତ୍ତି କରୁଛନ୍ତି, ଯାହାଦ୍ୱାରା କି ଆମର ପରିବାର ନଷ୍ଟ ହେଉଛି, ଆମର ସଂସ୍କୃତି ନଷ୍ଟ ହେଉଛି, ଆମର ସମାଜ ମଧ୍ୟ ନଷ୍ଟ ହେଉଛି। ଏବେ ନିକଟରେ ଘଟି ଯାଇଥିବା ବାପ ଏବଂ ଝିଅ, କମଳମତୀ ଝିଅଟିକୁ ସେମାନେ ନେଇ ଲଭ୍ ଜିହାଦରେ ଆକାରରେ ନେଇକରି ସେ ଝିଅଟି ବି ବିଷ ଖାଇଲା, ତତ୍ସହିତ ତା ବାପା ବି ବିଷ ଖାଇଲା, ତା ପରିବାରଟା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଲା। ତେଣୁ ଆମେ କେଶରୀୟା ହିନ୍ଦୁ ପରିଷଦ ତରଫରୁ ଦାବି ରଖୁଛୁ, ଏ ଲଭ୍ ଜିହାଦକୁ ବନ୍ଦ କରାଯାଉ। ସରକାରଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ପ୍ରୟାସ କରିବୁ, କରିବୁ ମଧ୍ୟ କରିବୁ, ନିଶ୍ଚିତ ଭାବରେ କରିବୁ। ୟାର ପ୍ରତିକାର କରନ୍ତୁ ଏବଂ ଏଠି ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ।